ଏବେ ଦେଖ, ପିଆଜ କଟା ହଉଛି ମାଂସ ଲାଗି। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛ? I Hope, ଆଶା କରୁଛେଁ ଭଲସେ ଥିବେ ଆଉ ସବୁଦିନ ଏନ୍ତା ହସି ଖୁସିରେ ଥାଉନ୍। ତ ଆଜି କାଲି ଆମର ତ ନୂଆଖାଇ ସରିଗଲା। ଆଜ୍ ନୂଆଖାଇର ବାସି ଦିନ, ଯେନ୍ଟାକି ଆମେ ଛାଡ଼ଖାଇ ମାନସୁଁ, ଯେନ୍ଟାକି ପୂର୍ବପୁରୁଷରୁ ଚଲି ଯାଉଛେ ନୂଆଖାଇ ଛାଡ଼ଖାଇଟା। ଆଜି ଛାଡ଼ଖାଇ ଉପଲକ୍ଷେ ସ୍ପେସିଆଲ୍ କାଣା ହଉଛେ, ଆସୁନ୍ ଏ ବ୍ଲଗ୍ରେ ଜାନ୍ମା। ଆଉ ଆଜିର ନ୍ୟୁ ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा।
ଆର୍ ଆମର୍ ସ୍ନେହ ବ୍ଲଗ୍କେ ସବୁବେଲେ ଏନ୍ତା ଭଲ୍ ପାଇବାର୍ ଦଉଥାଉନ୍ ଆଉ ସପୋର୍ଟ କରୁନ୍। ଆଉ ଯଦି ଆମର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ନୂଆ ନୂଆ ବ୍ଲଗ୍ ଦେଖ୍ବାର୍ ଲାଗି ମଜା ଉଠଉନ୍। ଆଜି ଆମର୍ ନୂଆ ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା।
तो रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଛାଡ଼ଖାଇ ଯେନ୍ ସ୍ପେସିଆଲ୍ କାଣା କାଣା ହଉଛେ, ଆସୁନ୍ ଭିଡ଼ିଓରେ ଦେଖ୍ମା।
अबे जल्दी बोल, कल सुबह पनवेल निकलना।
ଭୂମି, ଛାଡ଼ଖାଇର ସ୍ପେସିଆଲ୍ କାଣା କାଣା କରୁଛ ଆଜି?
ଏଇଟା ତେଲ ଗରମ କରମି, ବେସନ ଗୁଲିକି ରଖିଛେଁ, ଆଲୁ କାଟିକି ରଖିଛେଁ, ତାପରେ।
ବେସନ ଯେନ୍ ଗୁଲିକି ରଖିଛ, କାଣା କାଣା ମିଶେଇଛ ବେସନରେ?
କିଛି ନାଇଁ ମିଶେଇ, ଖାଲି ସୁଢ଼ା ଆଉ ନୁନ୍ ମିଶେଇଛେଁ।
ହେତୁ ହେଇଯିବା?
ହଁ, ହେତିନ୍ ହେବା। ପଛା ମିଶେଇକରି ପଛା କରମି। ଆଗ ଆଲୁ ଛାନିଦେମି, ପଛା ଓଏଲ୍ ଆଲୁ କାଟିକି ରଖିଛେଁ, ସେଟା ମିଶେଇକରି କରମି, ପକୋଡ଼ି କରମି। ଆଉ ଗୋଟେ ଆମ ନିନିର ଫେଭରାଇଟ୍ ଜିନିଷଟେ ଛାନମି, ସେଟା ଛାନଲା ବେଲେ ମୁଇଁ ଦେଖାମି ଭିଡ଼ିଓରେ। ଦେଖ, ଇହାଦେ ଆମର ଆଲୁ ବରାଟା ରେଡ଼ି ହେଇଗଲାନ। ତାପରେ ହେଇଯିବା। ଦେଖ, କେନ୍ତା ମସ୍ତ ଦିଶୁଛେ, କେନ୍ତା ବଢ଼ିଆରେ ଫୁଲିଛେ, ବଢ଼ିଆ ଦିଶୁଛେ ବି। ଖାଇଲା ବେଲେ ମସ୍ତ ଲାଗ୍ବା। ଦେଖ, ଇହାଦେ ମୁଇଁ ଆଲୁ ବରା ଛାନିଦେଲିନି। ଛାନି ସାରିଲା ପରେ ଆମ ନିନିର ଫେଭରାଇଟ୍ ଜିନିଷ୍ ଛାନମି ଇହାଦେ। ସେଟା ଯେନ୍ଟାକି ଆମ ନିନି ବହୁତ ପସନ୍ଦ କରସି, ସେଟା ବେଶୀ ଖାଏସି। ଆମ ନିନି ତାର ମନ ପସନ୍ଦର ଖାନା ଗୋଟେ ଖାଇବା ବେଲେ ଯେନ୍ ଜିନିଷଟା ଦୁଇଟା ଖାଇମି ବୋଲସି। ଦେଖ, ଇହାଦେ ଫାଇନାଲି ଆମର ଆଲୁ ବରା ରେଡ଼ି ହେଇଗଲା। ତାପରେ ଇହାଦେ ମୁଇଁ ଛାନମି ଆମ ନିନି ଫେଭରେଟ୍ ଖାନା ବ୍ରେଡ୍ ଚପ୍।
ଆଲୁ ଲା ନାଇଁ ଦେଇ ବ୍ରେଡ୍ ଚପ୍ରେ କେଁ ହୋ?
ନାଇଁ, ଆମ ନିନି ଆଲୁ ନାଇଁ ଖାଏ, ଫିକି ଦେସି ବୋଲେ ତ ତାହେଲେ ସାଧା କରିଦଉଛେ। ଆଲୁ ଫିକି ଦେସି ବୋଲେ କାଣା ଦେବ, ନାଇଁ ଦେ।
ହଁ, ଯେ ରେଶମି ତ ଦେଶୀ ଫିକିଛି, ସତ୍ କଥା। ଗୋଟେ ଲଗାବ କି ପାରେ କି ଦୁଇ ତିନିଟା ଲଗାବ?
ତିନିଟା ହେବା ଏକେ ସେ ବେଶୀ ତ ନି, ଛୋଟ କରେ ତିନିଟା ହେବା। ତିନିଟା ହେଲେ ଠିକ୍ ହେବା, ବେଶୀ ହେଲେ ଲଟକି ଯାଏସି।
ହଁ।
ବ୍ରେଡ୍ ଚପ୍, ଆଲୁ ବରା, ପକୋଡ଼ି କେନ୍ତା ଲାଗୁଛି?
ଭଲ୍ ଲାଗୁଛି ହୋ।
ଟେଷ୍ଟ ଲାଗୁଛି?
ହଁ, ଟେଷ୍ଟ ଲାଗୁଛି। ନି ତ ମନ ନେଇକରି ଖାଇଯାଉଛେ, ଦେଖୁଛ ତ।
ହେନ୍ତା କେଁ?
ଖାଲି ସସ୍ରେ ଖାଉଛେ ତ। ଏଇଟା ରାଗ କରବା ବୁଝି ମୋର୍ ଚଟନି। ଏଟା କାଣା ରାନ୍ଧବା କଢ଼େଇ ବସେଇଛ?
ଏଟା ପାତଲଘଣ୍ଟା ଖଟା କର୍ମି ଆଉ ଚିକେନ୍ ପଛେ ରାନ୍ଧମି। ଦେଶୀଟା ଆଉ ଖଟା ଟିକେ କରିଦେମି, ପଛେ ଚିକେନ୍ ରାନ୍ଧମି।
ଏଟା କାଣା କାଣା ଦେଲ ଖଟାରେ?
ଖଟାରେ କାଣା ବାସ୍ନା ପତର୍, ତାପରେ କଞ୍ଚା ମିର୍ଚା, ପଞ୍ଚଫୁଟନ୍, ତେଲ୍ ସବୁ, ନୁନ୍, ପାତଲଘଣ୍ଟା ସବୁ ଦେଇକରି।
ହଳଦୀ ନାଇଁ ଦେବେ?
ହଳଦୀ ନାଇଁ ଦେବା, ତେଲ୍ ଦେମି।
ରାଗ ନାଇଁ କରବା, ମିର୍ଚା ମୁର୍ଚି ନାଇଁ ଖାଏ। ତାରପରେ କାଣା ରାନ୍ଧବ?
ଏଟା ଦେଶୀ ଚିକେନ।
ଦେଶୀ ଚିକେନ ଯେନ୍ ଅନା ହେଇଛି ତ?
ହଁ। ଦେଖ, ଆଜକା ଆମେ କି ଚିକେନ ଟିକେ ଦୁସରା ପ୍ରକାର ରାନ୍ଧୁଛେ। ଆଉ ଟିକେ ସିଝେଇକି ଚିକେନ ରାନ୍ଧମି। ସିଝାମି, ତାପରେ ମସଲା କଷିକି ତାପରେ ରାନ୍ଧମି। ଚିକେନ ସିଝେଇ ଦେଲି, ତାପରେ ପେଷ୍ଟ ବନାମି, ଅଦା, ଲେସୁନ, ଜିରା, ମିର୍ଚା। ଇହାଦେ ମସଲା ରେଡ଼ି ହେଇଗଲା। ତାପରେ ମୁଇଁ ପିଆଜ କାଟୁଛେଁ। ପିଆଜ କାଟି ସାରିଲା ପରେ ମାଂସକେ ଭାଜି, ଇଟା ପିଆଜକେ ଭାଜିଦେମି, ଫିର୍ ମାଂସ ରାନ୍ଧମି। ଦେଖ, ଫାଇନାଲି ଇହାଦେ ମାଂସ ସିଝିଗଲାନ। ଏଛେନକା ମାଂସ ଅଲଗେଇ ଦେମି। ତାପରେ କାଣା ପିଆଜ ଭାଜି, ତେଲ୍ ଦେଇକରି ପିଆଜ ଭାଜିଦେମି। ପିଆଜ ଭାଜି ସାରିଲା ପରେ ତାପରେ ମସଲା କଷିଦେମି। ମସଲା ନି କଷଲେ ଯେନ୍ତା କଲେ ବି ଚିକେନ୍ ଭଲ୍ ନି ଲାଗେ। ଯେତ୍କି ମସଲା କଷବ ସେତ୍କି ଭଲ୍ ଲାଗ୍ସି। ମସଲା କଷି ସାରିଲା ପରେ ତାପରେ ମାଂସକେ ଦେଇକରି।
ଦେଖ, ଏଟା ଭୂମି ପିଆଜ ଭାଜି ଦେଇଛନ୍।
ଦେଖ, ଇହାଦେ ଆମର୍ ପିଆଜ ହେଇ ଆସ୍ଲାନ। ତାପରେ ମୁଇଁ ଏଥିନ୍ ଯେନ୍ ମସଲାଟା ବାଟିଥିଲି, ସେ ପିଆଜ ହେଇସାରିଲା, ମୁଇଁ ଦେମି, ଦେଖ, ଅଦା ରସୁଣ ପେଷ୍ଟ। ତାପରେ ଦେଖ, ତାପରେ ମୁଇଁ ଦେଇଦେଲି ବଟା ମସଲା। ତାପରେ ମସଲା କଷିଦେମି। ତାପରେ ମସଲା ଦେଖ କେନ୍ତା କଷୁଛେଁ। ଭଲ୍ ଭାବେ ଯଦି ମସଲା ନାଇଁ କଷିଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଭଲ୍ ଭାବେ କଷୁଛେଁ। ତାପରେ ଦେଖ, 5-7 ମିନିଟ୍ ମସଲା କଷି ଦଉଛେଁ। ମସଲା କଷିଲା ପରେ ଭଲ୍ ଲାଗ୍ବା। ତାପରେ ଦେଖ, ଇହାଦେ ମୋର୍ ମସଲା ହେଇ ଆସ୍ଲାନ। ତାପରେ ଇନ ଦେଇଦେମି ମୁଇଁ ପାତଲଘଣ୍ଟା। ତାପରେ ପାତଲଘଣ୍ଟା ଦେଇ ସାରିଲି। ଦେଇ ସାରିଲା ପରେ ତାପରେ ଦେଇଦେମି, ଭଲ୍ ଭାବେ ଭାଜିଦେମି। ତାପରେ ନୁନ୍ ଦେମି, କାଏଁଥିଲାଗି ପାତଲଘଣ୍ଟା ବି ସିଝବା, ମସଲା ବି ସିଝବା। ନୁନ୍ ଦେଲେ, ନୁନ୍ ଦେଲି। ତାପରେ ନୁନ୍ ଦେଇକି ଫେର୍ ମସଲା ଟିକେ କଷିଦେଲି। ଦେଖ, ଏହା ଯେହେତୁ ମୋର୍ ମସଲା ରେଡ଼ି ହେଇଗଲା, ତାପରେ ମୁଇଁ ମାଂସକେ ଦେଇ ଦଉଛେଁ। ମାଂସକେ ଦେଇଦେଲି। ମାଂସ ଦେଇ ସାରିଲା ପରେ
ଲାଇନ୍ଟା ଆସୁଛେ ଯାଉଛେ ହୋ ଭୂମି, ଦେଖ ଏଟା। ଲାଇନ୍ ପଲେଇ ଯାଉଛେ, ପଲେଇ ଆସୁଛେ।
ଦେଖ, ଇହାଦେ ଆମର୍ ମାଂସ ରେଡ଼ି ହେଇଗଲା। ତାପରେ ମୁଇଁ କାଟିକି ରଖିଛେ ଚଟନି ପତର୍ ଦେଇଦେମି। ତାପରେ ଚଟନି ପତର୍ ଦେଇ ସାରିଲା ମାଂସକେ ତାପରେ ମୁଇଁ କାଁ ହେଲେ ଟଙ୍କିଆ ମିଟ୍ ମସଲା ଦେସି, 5 ଟଙ୍କିଆ ଭଲ୍ ନାଇଁ ଲାଗେ। ମାଂସ ହେଇଗଲା ଟଙ୍କିଆ ମିଟ୍ ମସଲା ଦେଲେ ମାଂସ ଟେଷ୍ଟ ହେସି। ତାପରେ ମାଂସ ରେଡ଼ି। ତାପରେ ଇହାଦେ ମୁଇଁ ପୁଟଲ୍କେ କାଟିକି ରଖିଛେଁ, ପୁଟଲ୍ ଭଜା କର୍ମି। ତାପରେ ଦେଖ, ପୁଟଲ୍କେ କେନ୍ତା ମିକ୍ସ କରିଦଉଛେଁ। ମିକ୍ସ କରି କରି ତାପରେ ତାୱାରେ ମୁଇଁ ଭାଜ୍ମି। ତେଲ୍ ଦେଇଦେଲି ତାୱାରେ ଏଇଟା। ତେଲ୍ ଦେଇ ସାରିଲା ପରେ ସୋରଷୋ ପଝି ଦଉଛେ। ସୋରଷୋ ଦେଇ ସାରିଲା ପରେ ଏଛେନ୍କେ ମୁଇଁ ପୁଟଲ୍କେ ଭାଜିଦେମି। ପୁଟଲ୍ ଭଜା କର୍ମି। ଦେଖ, ଏ ପୁଟଲ୍କେ ଦେଇଦେଲି, ଆର୍ ପୁଟଲ୍ ଭଜା ହେଇଯିବା ଇହାଦେ। ତାପରେ ଦେଖ, ମୋର୍ ପୁଟଲ୍ ଭଜା ରେଡ଼ି।
କେନ୍ତା।
ଏଇଟା ଦେଖ, ଭୂମି ଖଟା କରିଛନ୍ ଆଉ ଚିକେନ, ଦେଶୀ ଚିକେନ ଆଉ ଭାତ, ତାର ସାଙ୍ଗେ ଅଛି ପାପଡ଼ ଆଉ ଚିପ୍ସ। ଏଇଟା ମୁଇଁ ଆଉ ମୋର୍ ବେବି ଜାନ୍, ମାନେ ମୋର୍ ଝିଅ, ମୋର୍ ଗେହ୍ଲେଇ ଝି ସାଙ୍ଗେ ଏଇଟା ଦୁଇ ବାପ ଝି ଏଇଟା ଖାଉଛୁଁ। ଖାଇସାରିଲା ପରେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ସୋ ଫାଇନାଲି ଇହାଦେ ଖାନା ପିନା ଆମର ସରିଗଲା। ଦେଶୀ ଚିକେନର ଭଲ୍ ଟେଷ୍ଟ ଲାଗୁଥିଲା ଦେଶୀ ଚିକେନ। ଆଉ ଫେର୍ ଇଭିନିଂରେ ଦେଖମା କାଣା ହଉଛି ଭିଡ଼ିଓରେ, ଲାଷ୍ଟ ଯାକେ ଦେଖୁନ୍। ତ ଦେଖ ଫ୍ରେଣ୍ଡ, ବେଲାକେ ମୁଇଁ ଶୋଇ ପଡ଼ଲି ଆର୍ ଇଭିନିଂରେ ଏଇଟା ନଦୀ ଆଡ଼େ ବୁଲି ଆସିଲି। ଦେଖ, ଏଇଟା ଆମର ଗାଁ ନଦୀ, ବହୁତ ପାଏନ୍। କାଲି ଆସିଥିଲି ନଦୀକେ, ଦେଖ ଭିଡ଼ିଓ ଛାଡ଼ିଥିଲି ଆମର ଗାଧି ଆସିଲା ଭିଡ଼ିଓ, ପାଏନ୍ ନାଇଁ ଥାଇ। ଆଜି ଦେଖ କେତେ ପାଏନ୍ ବଢ଼ି ଯାଇଛି ଆର୍ କେତେ ସ୍ପିଡ଼ରେ ପାଏନ୍ ଯାଉଛେ। ଦେଖ, ଏ ଖଣ୍ଡ ସେ ଖଣ୍ଡ ପାଏନ୍ ଲାଗିଗଲା। ଏନ ଦେଖ, ବହୁତ ସ୍ପିଡ଼ ପାଏନ୍ ଯାଉଛେ। ଦେଖ, ଏଇଟା ରାତି କାଲି ଯେନ୍ ବର୍ଷା ବହୁତ ହେଲା, ସେଥିର୍ ଲାଗି ଏଇଟା ପାଏନ୍ ବଢ଼ିଗଲା। ଏଇଟା ଦେଖ, ଆମର ଗାଁ ଓମନାଥ। ବହୁତ ରାତି ଜୋରରେ ବାକି ବର୍ଷା ହଉଥିଲା, ସେଥିର୍ ଲାଗି ପାଏନ୍ ବଢ଼ିଗଲା। ଦେଖ, ଆଉ ଦିନେ ଅଧେ ଯଦି ପାଏନ୍ ବର୍ଷିଦେଲା, ଗାଁ ଭିତରେ ବି ପାଏନ୍ ଯାଏସି ବେଲେ ଆମର୍ ଗାଁର ଶିବ ମନ୍ଦିର ତକ୍ ପାଏନ୍ ଯାଏସି।
ଆରେ ବାବା!
ଏଇଟା ଆମେ ଇଭିନିଂରେ ଏଇଟା ବୁଲି ଆଇଛୁଁ ମୋର୍ ଦାଦା ଘରର୍ ଜମି ଆଡ଼େ। ହେଥିର୍ଲାଗି ନଦୀ ବହୁତ ପାଏନ୍ ଆସୁଥିଲା ବେଲେ ତାର୍ ଖେତ୍କେ ଏଇଟା ଆଇଛୁଁ। ପାଏନ୍ ପୁନା ଟିକେ ଦେଖି ଆସ୍ମା ଯୋଉ ବେଲା ବେଲେ ଏଇଟା ଖେତ୍କେ ଆମେ ବୁଲି ପଲେଇ ଆଇଛୁଁ। ଏଇଟା ଦେଖ, ବର୍ଷା ହଉଥିଲା ଯେହେତୁ ନଦୀ ଫୁଲ୍ ପାଏନ୍ ହଉଥିଲା କିନି ବୋଇଲେ ଏଇଟା ତାର୍ ଜମି ଆଡ଼େ ଟିକେ ପଲେଇ ଆସିଲୁ। ଏଇଟା ଆମର୍ ଯୋଉଠି ଆମର୍ ଖେତ୍ ଆଡ଼େ ଟିକେ ବୁଲି ଆସ୍ମା ବୋଲି କହେଲା ବୋଇଲେ ପଲେଇ ଆସିଲୁ। ଏଇଟା ତାର୍ ପାଏନ୍ ପୁନା ଟିକେ ଚେକ୍ କରିକି ଆସ୍ମା ଯୋଉ କହେଲା ବେଲେ ଏଇଟା ଆସିଛୁଁ। ଏଇଟା ଦେଖ, ଏଇଟା ତାର୍ ଜମି ମୋର୍ ଦାଦାର। ଏଇଟା ଦେଖ, ଇଭିନିଂର ଭ୍ୟୁ ବହୁତ ସୁନ୍ଦର ଲାଗୁଛେ ଏଇଟା। ପୁରା ପାଗଟା ମସ୍ତ ଅଛି। ଦେଖ, ଇହାଦେର ଭ୍ୟୁ ପୁରା ମସ୍ତ ଲାଗୁଛେ, ଗଜବ ଲାଗୁଛେ ଏଇଟା ଦେଖ। ଦେଖ, ଏଇଟା ତାର ଚାଷରେ, ଏଇଟା ଧାନ ଚାଷରେ ତାର ବହୁତ ଲଟା ହେଇଯାଇଛେ ଏଇଟା। ତାମାନେ ଲଟା ମରା ଦେଇକରି ବି ତାମାନେ ଏଇଟା ଦେଖ କେତେ ଲଟା ହେଇଯାଇଛେ। ଦେଖ ଏଇଟା। ଦେଖିପାରୁଥିବେ ଏଇଟା କେଡ଼େ କେଡ଼େ ଲଟା ହେଇଛେ ଏଇଟା। ତ ସାଙ୍ଗମାନେ, ଭିଡ଼ିଓ ଏତ୍କିରେ ଲାଷ୍ଟ କରୁଛେଁ। ଫେର୍ ଆଉ ଗୁଟେ ନୂଆ ବ୍ଲଗ୍ରେ ଭେଟ୍ ହେମା, ଦେଖା ହେମା। ଆଉ ଏନ୍ତା ଆମର୍ ସ୍ନେହ ବ୍ଲଗ୍କେ ଭଲ୍ ପାଇବା, ସପୋର୍ଟ ଦଉଥିବେ ଯେ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିପାରବେ। ଆଉ ଆମର୍ ସ୍ନେହ ବ୍ଲଗ୍କେ ଯେନ୍ ମାନେ ଲାଇକ୍ ସବସ୍କ୍ରାଇବ୍ ନାଇଁ କରି, ସେମାନେ ଲାଇକ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଆମର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍। ଫେର୍ ଆଉ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।
Bye bye, tata, good bye, गया।